ଚଳିତ ମାସରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ମାସ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ନିର୍ଦ୍ଦିଷ୍ଟ କେଉଁ ଦିନ ରେଜଲ୍ଟ ବାହାରିବ, ସେ ନେଇ ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇନାହାନ୍ତି। ବାତ୍ୟା ଫୋନି ପାଇଁ ରେଜଲ୍ଟରେ ବିଳମ୍ବ ହୋଇଥିବା ବୋର୍ଡ ସଭାପତି କହିଛନ୍ତି। ମେ ପ୍ରଥମ ସପ୍ତାହରେ ଫଳାଫଳ ବାହାରିବାର ଥିଲା, କିନ୍ତୁ ବାତ୍ୟା ଯୋଗୁଁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବିଧିବଦ୍ଧ ଭାବେ ଆମେ ଘୋଷଣା କରିନୁ କେବେ ବାହାରିବ। ଆମର ପ୍ରସ୍ତୁତି ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ତୃତୀୟ ସପ୍ତାହରେ ଆମର ପରୀକ୍ଷା ଫଳ ବାହାରିବ, ତୃତୀୟ ସପ୍ତାହରେ।
ପ୍ରସ୍ତୁତି କେମିତି, ବିଶେଷ କରି ଖାତା ଦେଖା ପ୍ରକ୍ରିୟା?
ଖାତା ଦେଖା ପ୍ରକ୍ରିୟା ସରିଛି। ତାପରେ ଆଉ ସବୁ ନିର୍ଭୁଲ କରିବା ପାଇଁ ବିଭିନ୍ନ ପ୍ରକାର ତାକୁ ଭେରିଫିକେସନ୍ ସବୁ କରାଯାଏ। ପରୀକ୍ଷା ରେଜଲ୍ଟ ବାହାରିବା ଆଗରୁ ସେଇ ସବୁ ପ୍ରୋସେସ୍ ଚାଲିଛି, ଭେରିଫିକେସନ୍ ସବୁ ଚାଲିଛି।
ଆମେ ତୃତୀୟ ସପ୍ତାହରେ ଫଳ ପ୍ରକାଶନ କରିବୁ ଏବଂ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପ୍ରକାରର ତଥ୍ୟ ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ ପରେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶନ କରାଯିବ।
ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ହେବ। ତୃତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ ବାତ୍ୟା ଯୋଗୁଁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଥିବା ନେଇକି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପାଖାପାଖି 5,50,000 ପିଲା ଏଥର ଦେଇଛନ୍ତି ପରୀକ୍ଷା। ତେବେ ନିର୍ଦ୍ଦିଷ୍ଟ କେଉଁ ଦିନକୁ ଏହି ରେଜଲ୍ଟ ବାହାରିବ, ସେ ସୂଚନା ମିଳିପାରି ନାହିଁ। କିନ୍ତୁ ବାତ୍ୟା ଫୋନି ପାଇଁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି ଏବଂ ମେ ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବା ନେଇକି ସୂଚନା ରହିଛି। ମେ ପ୍ରଥମ ସପ୍ତାହରେ ଫଳାଫଳ ବାହାରିବାର ଥିଲା, କିନ୍ତୁ ବାତ୍ୟା ଯୋଗୁଁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ଚଳିତ ମାସରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ମାସ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ମାଧ୍ୟମିକ ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି, ମେ ତୃତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ଯେଉଁ ପିଲାମାନେ ଅପେକ୍ଷା କରି ରହିଥିଲେ ପରିଣାମକୁ, ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ତାରିଖ ନିର୍ଦ୍ଧାରିତ ହୋଇନି, କିନ୍ତୁ ତୃତୀୟ ସପ୍ତାହରେ ବାହାରିପାରେ ମ୍ୟାଟ୍ରିକ୍ ରେଜଲ୍ଟ।